ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 1st May, Saturday. ଆଜି ହେଉଛି ଶ୍ରମିକ ଦିବସ। ଚନ୍ଦ୍ରମା ଆଜି ଧନୁ ରାଶିରେ ଅଛନ୍ତି, ମୂଳା ଧନୁରେ ଅଛନ୍ତି 10ଟା 16 ପର୍ଯ୍ୟନ୍ତ ସକାଳ, ତାପରେ ଆସିବେ ପୂର୍ବାଷାଢ଼ ଧନୁକୁ। ଆଜି ମୂଳା ଧନୁ ଯେହେତୁ ଅଛି, ମୂଳା ଧନୁରେ କିଛି ସତ କଥା ବାହାରକୁ ଆସେ। ତେଣୁ ଯଦି ଆପଣ କୌଣସି କଥାକୁ ଜାଣିବାକୁ ଚାହୁଁଛନ୍ତି, ଆଜି ଏହି ଦିଗରେ ଭଲ ଭାବରେ ଯଦି ଫୋକସ୍ କରିବେ, କିଛି କଥା ବି ଜାଣିପାରିବେ। ଗଣେଶ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ଆଜି ଶନିବାର ଅଛି ଆଉ ମୂଳା ନକ୍ଷତ୍ରର ଅଧିପତି ହେଲେ କେତୁ। ଆଜି ରାହୁ କେତୁଙ୍କର ପୂଜା କରିପାରିବେ, ଶନି ଭଗବାନଙ୍କର ପୂଜା କରିପାରିବେ। ସ୍ପେଶାଲି କେତୁ ଦେବଙ୍କର ପୂଜା କରନ୍ତୁ। କେତୁ ଏବେ ଏକ୍ଜଲ୍ଟେଡ୍ ଅଛନ୍ତି। ଆପଣ ଗଣେଶ ଭଗବାନଙ୍କୁ ଆଜି ସ୍ପେଶାଲି ବି ପୂଜା କରନ୍ତୁ। ପଞ୍ଚମୀ ଅଛି, ମା ସରସ୍ୱତୀଙ୍କୁ ପୂଜା କରିପାରିବେ, କିନ୍ତୁ ଆଜି ରାହୁ କେତୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତବେ ନମ। ଆଉ ଶନିବାର ଯେହେତୁ ଅଛି, ଶନି ଭଗବାନଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରିବେ। ଏସବୁ ଜପ କରିବେ। ସୂର୍ଯ୍ୟ ଅସ୍ତ ପରେ ଗୋଟେ ତିନୋଟି ସଳିତା ପକେଇକି ତେଲ ଦୀପ ଜାଳିକି ଜପ କରିବେ। ଆଜି ଶ୍ରମିକ ଦିବସ ଅଛି। ଶ୍ରମିକମାନଙ୍କୁ ଆପଣ ଯଥା ସମ୍ମାନ ଦିଅନ୍ତୁ ଆଉ ସେମାନଙ୍କର ପ୍ରାପ୍ୟ କାଟନ୍ତୁ ନାହିଁ। ସେମାନେ ବହୁତ ପରିଶ୍ରମ ବି କରନ୍ତି ଆଉ ସେମାନଙ୍କର ପଇସା ଆମେ ବେଳେବେଳେ କାଟୁ, କିନ୍ତୁ ଅଲଗା ଦିଗରେ ୱେଷ୍ଟ କରୁ ପଇସା ସବୁ କିଛି। କାହାର ପରିଶ୍ରମର ପଇସାକୁ ଆଦୌ କାଟିବେନି ଆଉ ଏମାନଙ୍କୁ ବହୁତ ଭଲ ବ୍ୟବହାର ଦେଖେଇଲେ ଶନି ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 18, ସୂର୍ଯ୍ୟାସ୍ତ 6ଟା 9। ଶୁଭ ସମୟ 10ଟା 8ରୁ 1। ଏହି ସମୟରେ ଆପଣ କିଛି ବି କାମ କରିପାରିବେ। ଆଜିର ରାହୁକାଳ 8ଟା 32ରୁ 10ଟା 8, କାଳବେଳା 5ଟା 21ରୁ 6ଟା 57, ଅପରାହ୍ନ 4ଟା 30ରୁ 6ଟା 6, ବାରବେଳା ଦିନ 1:19ରୁ 2ଟା 55। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ ଅଛି, ଆପଣ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ବୁଧ ଗ୍ରହ ମେଷରୁ ବୃଷ ରାଶିକୁ ଆସିବେ। ସକାଳ 5ଟା 41ରେ ଆସୁଛନ୍ତି। ମେଷ ରାଶିରେ ଭଲ ରେଜଲ୍ଟ ଦେଇନଥାନ୍ତି, ଯେହେତୁ ବୃଷ ରାଶିକୁ ଆସିଗଲେ ବହୁତ ଭଲ ରେଜଲ୍ଟ ବି ଦେଇଥାନ୍ତି। ଏହି ସମୟରେ ବ୍ୟାଙ୍କ ଫାଇନାନ୍ସ ଦିଗ ବହୁତ ଆକ୍ଟିଭ ରହିବ। ଲୋକମାନେ ବହୁତ ପଇସା ରଖିବା ପାଇଁକି ଟ୍ରାଏ କରିବେ, ପଇସାର ଠିକ୍ ୟୁଟିଲାଇଜ କରିବେ, ମନିକୁ ନେଇକି ସବୁ କନସିୟସ୍ ହେଇଯିବେ, କସସ୍ ବି ହେବେ। ଆଉ ଏଇ ସମୟରେ ବି ଡିଷ୍ଟର୍ବ ବି ଚାଲିଛି। ଆଉ ଆପଣ ଓମ୍ ଓମ୍ ବୁଧାୟ ନମ ଏହି ସମୟରେ ଜପ କରନ୍ତୁ। 5ଟା 41ରେ ଯେହେତୁ ଚଳନ ହେଉଛି, ସେହି ସମୟରେ ଜପ କରିପାରିବେ, ଦିନରେ ବି ଜପ କରିପାରିବେ। ଆଜି କିଛି ଗ୍ରୀନ୍ ଜିନିଷ ଦାନ କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚଢ଼ାନ୍ତୁ। ଓମ୍ ଓମ୍ ବୁଧାୟ ନମ ଏଇ ମନ୍ତ୍ର ଜପ ସହିତ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଯୋଉ ସମୟ ଚାଲିଛି, ସମସ୍ତଙ୍କ ଭିତରେ ଭୟ, ଡର ଏସବୁ ଚାଲିଛି। ଏ ତ କିଛି ଦିନ ଚାଲିବ ଯେ ପର୍ଯ୍ୟନ୍ତ କାଳ ଏବେ ରାହୁ କେତୁଙ୍କ ଭିତରେ ସବୁ ପ୍ରୋମିନେଣ୍ଟ ଗ୍ରହ ଅଛନ୍ତି। ଯେ ପର୍ଯ୍ୟନ୍ତ ଏମାନେ ସବୁ ବାହାରକୁ ନ ଆସିଛନ୍ତି, ମେନ୍ ହେଉଛନ୍ତି ଗ୍ରହରାଜ ରବି ନାରାୟଣ, ଯେ ପର୍ଯ୍ୟନ୍ତ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ସବୁ ଠିକ ଠାକ ହବ ନାହିଁ। ରବି ଏବେ ଆସିଯିବେ, ରାହୁଙ୍କ ସହିତ ରହିବେ, ବୃଷକୁ ଆସିବେ। ବୃଷରୁ ଯେତେବେଳେ କ୍ରସ୍ କରିକି ମିଥୁନକୁ ଆସିବେ, ସେତେବେଳେ କିଛି ରାହତ ମିଳିବ। ଶୁକ୍ର ବି ଅଛନ୍ତି, ବୁଧ ବି ଆସିଯାଉଛନ୍ତି, ବୃହସ୍ପତି ତ ଅଛନ୍ତି, ଶନିଦେବ ମଧ୍ୟ ଅଛନ୍ତି। ଶନି ଏତେ ପ୍ରୋବ୍ଲେମ ହେବନି। ବୃହସ୍ପତି ନିଜରୁ ଟିକେ ଭଲ ସ୍ଥିତିକୁ ଯାଇଛନ୍ତି, ଷ୍ଟିଲ୍ ବୃହସ୍ପତିଙ୍କୁ ବହୁତ ଦିନ ଲାଗିବ। କିନ୍ତୁ ରବି ନାରାୟଣ ରାହୁଙ୍କୁ କ୍ରସ୍ କରିକି ଆସିଲା ପରେ, ମିଥୁନକୁ ଆସିଲା ପରେ ଯାଇକି ଯାହା ପରିସ୍ଥିତି କିଛି ଚେଞ୍ଜ ହେବ। କିନ୍ତୁ ବହୁତ ଏବେ ଫ୍ୟୁରିୟସ୍ ହେଇଯିବ, ଯେହେତୁ ରବି ରାହୁ ଏକତ୍ର ରହିବେ। ଏଇ ବୃଷ ସଂକ୍ରାନ୍ତିରୁ ମିଥୁନ ସଂକ୍ରାନ୍ତି 14 ଠାରୁ, ଏପ୍ରିଲ 14 ଠାରୁ ମେ 14 ପର୍ଯ୍ୟନ୍ତ କେୟାରଫୁଲ ରୁହନ୍ତୁ, ନିଜର ବହୁତ କେୟାର ନିଅନ୍ତୁ। ହେଲ୍ଥ ଠାରୁ ବଡ଼ ଜିନିଷ କିଛି ବି ନୁହେଁ।
ଯେତେ ପ୍ରିକସନ୍ ନେବେ, ଯଦି ବି ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ଆସିଛି କିମ୍ବା ଆପଣଙ୍କୁ କରୋନା ହେଇଛି, ଭୟ କରନ୍ତୁ ନାହିଁ। ଆଉ ଅଲଗା କାହାକୁ ନ ହେବା ପାଇଁକି ସବୁବେଳେ ବହୁତ ବଡ଼ କାର୍ଯ୍ୟ ଏଇଟା ହେଉଛି। ଆଉ କାହାକୁ ଆଫେକ୍ଟ ନ ହଉ, ସେଥିପାଇଁ କି ମଧ୍ୟ ଦାୟିତ୍ୱ ହେଉଛି ଆପଣଙ୍କର। କେୟାର ନିଅନ୍ତୁ। ଯଦି ବି ଆପଣଙ୍କୁ ହେଇଛି, କେୟାରଫୁଲ ରୁହନ୍ତୁ। ଘରର ଅନ୍ୟ ସଦସ୍ୟକୁ ନ ହଉ, ବାହାର ଲୋକଙ୍କୁ ନ ହଉ, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଆପଣ ନିଜେ ସତର୍କ ରୁହନ୍ତୁ। ଆଉ ଯଦି ବି କିଛି କେବେ ବି ହେଉଛି, ଆପଣ ସତର୍କ ସତ୍ତ୍ୱେ ମଧ୍ୟ ଟ୍ରାଏ କରନ୍ତୁ ଜଲ୍ଦି ହେଲ୍ଥକୁ ସଜାଡ଼ିକି ଅନ୍ୟମାନଙ୍କୁ ନ ହେବା ପାଇଁକି। ଯଦି ଏ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ଆପଣ କାହାକୁ ଗୋଟେ ବଡ଼ ରୋଗ ଦେଲେ ମଧ୍ୟ ଇଏ ଗୋଟେ ହେଉଛି ଯେମିତି ଏ ପାପ ବି କୁହାଯିବ, ଇଏ ବି ବଡ଼ ଦୋଷ ମଧ୍ୟ କୁହାଯିବ। ଜାଣିନି ତ କରିବେ, ହେଇପାରିବ ମିଷ୍ଟେକ୍, କିନ୍ତୁ ଜାଣିକି ଅଲଗା ପାଇଁ କସସ୍ ରୁହନ୍ତୁ, କାହାକୁ କଷ୍ଟ ଦିଅନ୍ତୁ ନାହିଁ। ତା ସହିତ ନିଜର ପ୍ରିକସନ୍ ନିଅନ୍ତୁ। ସେଥିପାଇଁ କି ଆପଣ ରେଗୁଲାର ଅଦା ଖାଆନ୍ତୁ। ଅଦା ବହୁତ ହେଲ୍ଥ ପାଇଁକି ଭଲ ହେଇଥାଏ। ସବୁ ଯେଉଁଟା ଆପଣ ସମସ୍ତେ ଜାଣିଯିବେଣି, ବର୍ଷା ହେଇଗଲାଣି, ଏଇ ଇସ୍ୟୁ ଚାଲିଛି, କିନ୍ତୁ ବହୁତ କେୟାର ନିଅନ୍ତୁ। ଡେଲି କେବେ ବି ଭୁଲନ୍ତୁ ନାହିଁ, ଡେଲି କିଛି ଗରମ ପାଣି, ଅଦା, ତୁଳସୀ ତାକୁ ଫୁଟେଇକି ସେ ପାଣି ପ୍ରତିଦିନ ସକାଳୁ ଥରେ, ସନ୍ଧ୍ୟାବେଳେ ଥରେ ପିଅନ୍ତୁ। ଏଥିରେ ବି ଇମ୍ୟୁନିଟି ପାୱାର ହବ, ତା ସହିତ ହେଲ୍ଥ ବି ଭଲ ରହେ, ଫ୍ରେଶ୍ ବି ଲାଗିବ। ୟାକୁ ଖାଆନ୍ତୁ। ତା ଦେହରେ ଡାଲଚିନି ବି ମଧ୍ୟ ପକାନ୍ତୁ, କିନ୍ତୁ ଅଦା ମଷ୍ଟ, ତୁଳସୀ ମଷ୍ଟ ଖାଆନ୍ତୁ, ବହୁତ ଇମ୍ୟୁନିଟି ପାୱାର ଆସିଯିବ। ଆଉ ଏବେ ତ ଭ୍ୟାକ୍ସିନ ଆସିଗଲାଣି, ତା ସହିତ ହେଲେ ବି ସୁଦ୍ଧା ନିଜର କେୟାର ନିଅନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଡେଲି ଆପଣ ଯୋଉ ଭୟ ଆସୁଛି, କିଛି ନହେଲେ ବି ବହୁତ ଭୟ ଆସିଯାଉଛି, ସେଥିପାଇଁ କି 5-10 ମିନିଟ୍ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆପଣଙ୍କୁ ଯେମିତି ଅନସିନ୍ ଭାଇରସ କଷ୍ଟ ଡରଉଛି, ତାଠାରୁ ଅନସିନ୍ ଭଗବାନ ଅଛନ୍ତି, ସେଭ୍ କରିବେ। ସେଥିପାଇଁ କି ନିଜର କେୟାର ନେବା ସହିତ ନିଜକୁ ସୁରକ୍ଷିତ ରଖିବା ପାଇଁ କି ସବୁବେଳେ ଟ୍ରାଏ କରନ୍ତୁ। ଆଉ ଡେଲି ମେଡିଟେସନ, ଯୋଗା ମଷ୍ଟ କରନ୍ତୁ। ଧନ୍ୟବାଦ। ମେଷ ରାଶି, ଭାଗ୍ୟକୁ ଚେଞ୍ଜ ପାଇଁ ଷ୍ଟେପ୍ ନେବେ। ଆଜି ପୂଜା ପାଠରେ ଆଗ୍ରହ ଆସିବ। ଯାତ୍ରା ପାଇଁ କି କୌଣସି କରିବା ପାଇଁ କି ଆପଣ ପ୍ଲାନିଂ କରିପାରିବେ, କିନ୍ତୁ କରିବା ପସିବଲ ତ ନୁହେଁ। ସେଥିପାଇଁ କି ଆପଣ ଆଜି କିଛି ଫ୍ୟୁଚର ରିଲେଟେଡ ପ୍ଲାନିଂ କରନ୍ତୁ। ଆପଣ ଆଜି ମଥାରେ ତେଲ ଲଗାନ୍ତୁ, କିନ୍ତୁ ଶନିବାର ତେଲ ଧୁଆ ଯାଏ ନା ମୁଣ୍ଡ। ବୃଷ ରାଶି, ଆପଣ କେୟାରଫୁଲ ରୁହନ୍ତୁ, ଅନ୍ୟସରି କଥାରେ ପଶନ୍ତୁ ନାହିଁ। ଆଜି ନିଜକୁ ଚେଞ୍ଜ କରିବା ପାଇଁ କି କିଛି ଷ୍ଟେପ୍ ନେବେ। ଆପଣଙ୍କର ଆଜି କୌଣସି ଇସ୍ୟୁ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରୁ, ନହେଲେ କିଛି ବାଡ଼େଇ ହେଇଯିବା, କିଛି ଡିଷ୍ଟ୍ରୟ ହେବାର ପସିବିଲିଟି ଅଛି। ବହୁତ କେୟାରଫୁଲ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି କିଛି ଲାଭ ମିଳିବ, ପରିବାର ସପୋର୍ଟ ମିଳିବ, କାମ ବହୁତ କିଛି କରିବେ, କିଛି ଡିଲ୍ ହେଇପାରେ। ଆପଣ କାମକୁ ଆଜି କମ୍ଫର୍ଟେବଲରେ କରିବେ। ଆଜି ଆପଣ ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, କେୟାରଫୁଲ ରୁହନ୍ତୁ, ଅନ୍ୟସରି କଥାରେ ଆଜି ପଶନ୍ତୁ ନାହିଁ। କୌଣସି ମ୍ୟାଟର ଆଜି ଇସ୍ୟୁ ହବ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଛୋଟ ଛୋଟ କଥାରେ ବିଜି ରହିବେ, ବିରକ୍ତ ହେଇପାରେ, କର୍ମଚାରୀ ପ୍ରୋବ୍ଲେମ ହେଇପାରେ। ଅନ୍ୟସରି କଥାରେ ପଶନ୍ତୁ ନାହିଁ। ଆଜି ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଶତ୍ରୁ ପୀଡ଼ା ବି ଅଛି। ଆପଣ ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, ଆଜି ବଢ଼ିଆ ଏଣ୍ଟରଟେନ୍ ହେବ। ନିଜ ଲୋକ ସହିତ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ଅନୁସାରେ ଆଜି ସମୟ ହେବ। ଆଜି ବହୁତ ରିଲାକ୍ସ ମୋଡରେ ରହିବେ। ଆଜି ବହୁତ ଭଲ ଦିନ ଅଛି। ଆପଣ କିଛି ସମୟ ଏକ୍ସରସାଇଜ କରନ୍ତୁ। କନ୍ୟା ରାଶି, ଆପଣ ଘର ଦ୍ୱାର ସଜାଡ଼ିବେ, ଘର କାମରେ ବିଜି ରହିବେ, କିଛି ଚେଞ୍ଜ କରିବାକୁ ଚାହିଁବେ। ଅବଶ୍ୟ ଆପଣଙ୍କର ଆଜି ପର୍ସନାଲ କାମରେ ଆଜି ଆପଣଙ୍କର ଟାଇମ୍ ସବୁ ଯିବ। ଆପଣ ପିମ୍ପୁଡ଼ିମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ବିଜି ରହିବେ। ଆଜି ବହୁତ ପେଣ୍ଡିଂ କାମ କରିବେ, ଏନର୍ଜେଟିକ୍ ରହିବେ, କିଛି ମେସେଜ ମିଳିବ। ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁରୁଖୁରୁରେ କରିନେବେ। ଆଜି ଅନଲାଇନରେ ବି ରହିବେ ଅଧିକ, ମନି ଟ୍ରାଞ୍ଜାକ୍ସନ କିଛି ହେବ। ଆପଣ ଦୁଇ ବାହୁରେ ଆପଣ ଚନ୍ଦନ ଟୀକା ଲଗାନ୍ତୁ। ବିଛା ରାଶି, ବହୁତ କହିବାକୁ ପଡ଼ିବ। ଅବଶ୍ୟ ଆଜି ଅର୍ଥପ୍ରାପ୍ତି ହେଇପାରେ। କୌଣସି କାମକୁ ନେଇକି ଆପଣ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ପାଇଁକି ଆପଣ ବହୁତ କରିବାକୁ ପଡ଼ିବ। ଆଜି ଖାଦ୍ୟ ବି ଆପଣଙ୍କୁ ବହୁତ ଭଲ ମିଳିବ। ଆପଣ ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ପସନ୍ଦର ଖାଦ୍ୟ ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଓମ୍ ଗଣପତୟ ନମ ଜପ କରନ୍ତୁ। ମକର ରାଶି, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, କିଛି ଇସ୍ୟୁ ଆସିପାରେ, ପାଦ ପ୍ରୋବ୍ଲେମ, ନିଦ ହବନି, ଖର୍ଚ୍ଚ ମଧ୍ୟ ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନେଗେଟିଭ ଫିଲ୍ କରିବେ। ସେଥିପାଇଁ କି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 10 ମିନିଟ୍ ଖଣ୍ଡେ ଶୁଣନ୍ତୁ। କୁମ୍ଭ ରାଶି, ବହୁତ ବଢିଆ ଆଜି ଟାଇମ୍ ସ୍ପେଣ୍ଡ ହେବ। ଅନଲାଇନରେ ବହୁତ ରହିବେ, ସୋସିଆଲ ମିଡିଆରେ ଆଜି କିଛି ଏନ୍ଜୟ କରିବେ। ଆପଣ ଫ୍ରେଣ୍ଡଙ୍କ ସହିତ କଥାବାର୍ତ୍ତା କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ହଳଦୀ ଜଳ ଢାଳନ୍ତୁ। ଯଦି ପସିବୁଲ ହେଇପାରୁନି, ଆପଣ କୃଷ୍ଣ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ପ୍ଲାନିଂ ବହୁତ କାମ କରିବା ପାଇଁକି ଆଜି ବହୁତ କାମ କରିବେ, ଏପଟ ସେପଟ ରେଷ୍ଟଲେସ୍ ଫିଲ୍ କରିବେ। କିଛି କ୍ୟାରିୟର, କିଛି ଘର କାମ, ସବୁ ବିଭିନ୍ନ କାମକୁ ନେଇକି ଦିନ ଆପଣଙ୍କର ଢଳିଯିବ। ଶନିବାରରେ ଆପଣ ନିଜର ଖାଦ୍ୟକୁ କିଛି ଚେଞ୍ଜ କରନ୍ତୁ। ଶନି ରିଲେଟେଡ୍, ଶନି ଭଗବାନଙ୍କ ରିଲେଟେଡ୍ ଖାଦ୍ୟ ଖାଆନ୍ତୁ। ଶନି, ରାହୁ, କେତୁଙ୍କର ଖାଦ୍ୟ ଖାଆନ୍ତୁ। ଆପଣଙ୍କୁ ବହୁତ ଲାଭ ମିଳିବ ଶରୀର ପାଇଁ କି ମାଇଣ୍ଡ ମଧ୍ୟ ଚେଞ୍ଜ ହେବ। ଆପଣ କୋଳଥ ଡାଲି ଖାଆନ୍ତୁ, ଷ୍ଟୋନ୍ ପେଟରେ ହବ ନାହିଁ। ଆପଣ ଯଦି ବି ହେଇଥାଏ, ଧୀରେ ଧୀରେ କିଛି ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ପଇଡ଼ ପିଅନ୍ତୁ ରାହୁଙ୍କ ପାଇଁକି। ଲବଙ୍ଗ, କଳା ଜିରା, ବିରି ଏସବୁ ଶନିଦେବଙ୍କ ପାଇଁକି ଖାଆନ୍ତୁ। ଆପଣଙ୍କ ପାଇଁକି ଇଏ ହେଉଛି ଏକ ରିମେଡି, ଯାହାଦ୍ୱାରା କି ଆପଣଙ୍କୁ ହେଲ୍ଥ ମଧ୍ୟ ଭଲ ରହିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।